ବ୍ରହ୍ମପୁର ଇନରୱିଲ କ୍ଲବ୍ ଅଫ ବ୍ରହ୍ମପୁରର ପଞ୍ଚମ ସାଧାରଣ ପରିଷଦ ବୈଠକ ଗାନ୍ଧିନଗର ଦ୍ୱିତୀୟ ଲାଇନ ସ୍ଥିତ ଚେନ୍ନାଇ ଏକ୍ସପ୍ରେସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡିଷ୍ଟ୍ରିକ୍ଟ ଇଲେକ୍ସନ ନୋମିନେସନ କାର୍ଯ୍ୟକ୍ରମରେ ଟି.ଚିରଞ୍ଜୀବ ଜିଲ୍ଲା ଚେୟାରମ୍ୟାନ ଭାବେ ମନୋନୀତ ହୋଇଥିଲେ। ସେହିପରି ଏଠାରେ ୨୦୨୨-୨୩ ବର୍ଷ ପାଇଁ ଡେପୁଟି ଏସୋସିଏସନ୍ ପ୍ରାୟ ୫୦ ଜଣ ସଭ୍ୟା ଏଠାରେ ଉପସ୍ଥିତ ଥିଲେ। ସଭାନେତ୍ରୀ ରତ୍ନମୟୀ କଟନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦିକା ଶିଲା ସରୋଜା, ଜିଲ୍ଲା ଭାଇସ୍ ଚେୟାରମ୍ୟାନ ଟି.ଚିରଞ୍ଜୀବୀ, ସିସିସି ଅମୃତା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ୨ ଜଣ ଅସହାୟ ମହିଳା ଆଶାଙ୍କୁ ୬ହଜାର ଟଙ୍କା ଏବଂ କଲ୍ୟାଣୀଙ୍କୁ ୫ହଜାର ଟଙ୍କାର ଆର୍ଥିକ ସହାୟତା ରାଶି କ୍ଲବ ତରଫରୁ ପ୍ରଦାନ କରାଯାଇଥିଲା। ଲଳିତା କଳାବତୀ ଫାଉଣ୍ଡେସନ ମୁଖ୍ୟ ପରିଚାଳିକା ଚନ୍ଦ୍ରକଳାଙ୍କ ତତ୍ତ୍ୱାବଧାନରେ ଏକାଡେମୀର ୨ ଜଣ ଛାତ୍ର ଏଠାରେ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ସଭ୍ୟମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଅତିଥି ଭାବେ ସାମ୍ବାଦିକ ସୁଦୀପ କୁମାର ସାହୁ ଯୋଗଦେଇ ସଙ୍ଗୀତ ପରିବେଷଣ କରିବା ସହିତ ତାଙ୍କୁ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜାନୁ ମେରି ଜାନୁ ଜାନେ ସେ ପିନ୍ଧିଲେ ମୋ ପୃଥିବୀ ତୁ ଦେଖିବୁ। Thank you. ଆପଣଙ୍କର ବହୁତ ପ୍ରୋଗ୍ରାମ ଅଛି। ବର୍ତ୍ତମାନ ଡାକନ୍ତୁ ମିନିଟ୍ ଟ୍ରାକ୍ ଗାଇବା। ଧନ୍ୟବାଦ, ନମସ୍କାର।
Bureau report, Chetana media.